ଉପରେ ପୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ। ବହୁତ ସାରା ମିଟିଂ ଆଉ ଗୁଡ଼ାଏ କାମ ବାକି ଅଛି। ସେସବୁ ସାରିଲା ପରେ ଯାଇକି ମୁଁ ଘରକୁ ଯାଇପାରିବି। ଆଜି କାମ ଆଜି ହିଁ ସାରିଦେବା ଉଚିତ, ନହେଲେ କାଲିକୁ ଅନ୍ୟ କାମ ଗୁଡ଼ାକ ଭିତରେ ସେ କାମ ଗୁଡ଼ାକ ପେଣ୍ଡିଂ ରହିଯିବ ନା, କରିହେବନି।
ବଟ୍ ମାମା, ଏତେ ରାତିରେ ଆପଣ କେଉଁ କାମ ରଖିଛନ୍ତି ଆଉ ଆପଣ ଏବେ ଯିବେ କେଉଁଠିକି?
ସମ୍ଭବ, କାମ ତ ବହୁତ ଗୁଡ଼ାଏ ଥାଏ। ଏବେ ଆକ୍ଚୁଆଲି କଥା କ'ଣ କି, ମୋତେ ପାର୍ଟିର କିଛି ଲୋକଙ୍କୁ ଦେଖା କରିବାର ଅଛି। ତମେ ଗୋଟେ କାମ କର, ଏଇ ଆଗ ଛକରେ ମୋତେ ଓହ୍ଲେଇ ଦିଅ।
ଠିକ୍ ଅଛି ମାମା, ଯଦି ତମେ କହୁଛ ତାହେଲେ ମୁଁ ତମକୁ ଆଗ ଛକରେ ହିଁ ଓହ୍ଲେଇ ଦେବି।
ସମ୍ଭବ, ଏଇଠି ରଖିଦିଅ। ମାମା, ଯୋଉ ଜିନିଷଟା ଆଣିବା ପାଇଁ ଯାଇଥିଲ ସେଟା ପାଇଲ ତ? ହଁ ବଂଶୁ, ମିଳିଗଲା ସେଟା। ଶୁଣ, ସାବଧାନ ହେଇକି ଯିବ। ହଁ ବଂଶୁ, ତୁ ମୋ ପାଇଁ ଜମା ଚିନ୍ତା କରନି, ମୁଁ ନିଜର ଧ୍ୟାନ ଦେବି। ସମ୍ଭବ, ଶୁଣ, ରାତି ବହୁତ ହେଲାଣି, ତମେ ଜମା ଜୋରରେ ଗାଡ଼ି ଚଲେଇକି ଯିବନି, ଧୀରେ ଧୀରେ ଯିବ। ହଉ ମାମା, ଆମେ ତାହେଲେ ଆସୁଛୁ। Good night. ହଁ ରେ ମା, ଗୁଡ୍ ନାଇଟ୍। ଯାଅ, ଜଲ୍ଦି ବାହାର ଯାଅ। ଆମେ ସିଧା ଏଠୁ ହସ୍ପିଟାଲକୁ ଯିବା।
ଠିକ୍ ଅଛି ମ୍ୟାଡ଼ାମ୍। ଏ ଗାଡ଼ି ସିଧା ହସ୍ପିଟାଲକୁ ଚାଲ।
ବଂଶୁ, ମୋତେ ନା ଏବେ ଘରକୁ ଯିବାକୁ ବିଲକୁଲ ବି ଇଚ୍ଛା ନାହିଁ। ବଂଶୁ, ଟିକେ ଦେଖ ତ, ଏ ଜହ୍ନର ଆଲୋକଟା କେତେ ସୁନ୍ଦର ଦେଖାଯାଉଛି। ତ ସେଥିପାଇଁ ମୁଁ ଭାବୁଥିଲି କି।
କ'ଣ ଭାବୁଥିଲ?
ମୁଁ ଏହା ଭାବୁଥିଲି କି ଯଦି ଆମେ ଲଙ୍ଗ ଡ୍ରାଇଭ୍ରେ ଯାଇପାରିଥାନ୍ତେ ତାହେଲେ।
ବାହାରେ କେତେ ଜୋର ଥଣ୍ଡା ପଡୁଛି ଦେଖାହଉଛି ନା ନାଇଁ? ଏଇ ଥଣ୍ଡାରେ ତମେ ବାହାରକୁ ବୁଲିବାକୁ ଯିବ? ପାଗଳ ହେଇଯାଇଛ ତମେ ସତରେ। କିଛି ଦରକାର ନାହିଁ କୁଆଡ଼େ ଯିବା, ଜମା ଆମେ କୁଆଡ଼େ ଯିବାନି। ଆଉ ଏତେ ରାତିରେ ଆମେ ଦି ଜଣ ବାହାରେ ରହିଲେ ଘରେ ସମସ୍ତେ ବ୍ୟସ୍ତ ହେବେ।
ଆଚ୍ଛା ବାବା, ଠିକ୍ ଅଛି। ଯଦି ତମକୁ ଏତେ ଶୀତ ଲାଗୁଛି ତାହେଲେ ଗୋଟେ ତମକୁ କିଛି ଗୋଟେ ଗରମା ଗରମ ଜିନିଷ ଖୁଆଇବା ମୋ କର୍ତ୍ତବ୍ୟ ନା।
ତମେ ବି ନା, ତମକୁ ଖାଲି ବୁଲିବାର ଗୋଟେ ଗୋଟେ ସବୁ ବାହାନା ଦରକାର।
ଆରେ ସବୁବେଳେ ପୁଅମାନେ ଝିଅମାନଙ୍କୁ ତ ଇମ୍ପ୍ରେସ୍ କରିବା ପାଇଁ ଗୋଟେ ଚାନ୍ସକୁ ୱେଟ୍ କରିକି ବସିଥାନ୍ତି। ଆଉ ମୋତେ ଦେଖ, ମୁଁ କେତେ ଲୟଲ ପିଲାଟା। ମୁଁ ଗୋଟେ କୋଉ ବାହାର ଝିଅକୁ ଇମ୍ପ୍ରେସ୍ କରୁଛି? ନିଜ ସ୍ତ୍ରୀକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛି। ଖୁସି ହେବା କଥା। ତମେ ଟିକେ ଦେଖ ନା, ତମେ ଟିକେ ଦେଖ ମୋ ମୁହଁଟାକୁ। ତମେ ମୋ କଥା ଶୁଣୁନ ବୋଲି ଆଉ ମୋ କଥା ମାନୁନ ବୋଲି ମୋ ମୁହଁଟା କେମିତି ଉତୁରି ଯାଇଛି।
ଓହୋ, ହେଲା, ସେତିକି ଥାଉ ତମ ଡ୍ରାମା। ଠିକ ଅଛି, ତମେ ଯୁଆଡ଼େ ନେଇକି ଯିବ ମୁଁ ତମ ସହିତ ସିଆଡ଼େ ଯିବି।
ଚାଲ।